ଭାବୁଥିଲି ଆସିବ ମା, ଏବେ ଫୋନ୍ କଲିବ ମା। ସମସ୍ତେ ଖୁସି ହେଲା, ଆମକୁ ଦୁଃଖ ଏକା ଲାଗିଲା। ଲୋକମାନେ ସବୁ ପିଠାପଣା ଭଲରେ ଖାଉଛନ୍ତି। ଆମେ ଭାବୁଥିଲା କେତେ କି ନାଚିବ ମା, କେତେ କି ବୁଲିବ ମା, କୁଆଡ଼େ କି ବୁଲିଯିବ ମା, ଏ ମା କେମିତି କରିବା ଲଇନା ନାଚିବ ମା। ସେଥିପାଇଁ ଆମକୁ ବେଶୀ ମନ ଦୁଃଖ ଲାଗୁଛନ୍ତି। ଜାନୁଆରୀ 24ରେ ଆସିଲେ କେତେ ଖୁସି ଖୁସି ହେଇଥାନ୍ତା ମା। ସେ ଅଗଷ୍ଟ 15ରେ ଆସିଛନ୍ତି, ସେ ଟାଇମ୍ରେ ବେଶୀ ମନ ପକାଉଛୁ ଆଉ କାନ୍ଦିବୁ ଆଉ ରହୁଛନ୍ତି, ଆଉ କ'ଣ କରିବୁ।
ଶେଷ ଥର ପାଇଁ ଯୋଉ କଥା ହେଇଥିଲେ ପୁଅ ସହିତ, କ'ଣ କଥା ହେଇଥିଲେ?
ଏ ବାବୁ, ତୁ ଆସିବ ନା ଘର କରିବ, ନାନୀ ମନେକୁ ତୁ ବାବୁ ଆସିଲେ କା କରିବ ଲୋ ଝିଅ ତୁ ତା କହିଲେ। ନାଇଁ ମା, ସେ ନାନୀ ମାନେ ଗାଲି କରିବ, କେମିତି ନାନୀ ମାନେ ଚାହୁଁଛନ୍ତି ସେମିତି ଘରେ କରି କହୁଛନ୍ତି। ତୁ ଆସିଲେ ସିନା ସାତ ପକାଇବ, ତମର ପୁଅ ଝିଅ ସେ ଉପରେ ଖେଲିବ, ସେଇଟା କହିଥିଲି।
ମୁଁ ବାରମ୍ବାର ମନେ ପକାଉଛି, କାରଣ ଶହୀଦ ହେଲା ପରେ ଅନେକ ଲୋକ ଆସୁଛନ୍ତି, ବୁଝାଉଛନ୍ତି, ଅଫିସରମାନେ, ଗାଁ ଲୋକମାନେ, ଭଦ୍ର ଲୋକମାନେ, ରାଜନୀତି ଲୋକମାନେ। ହେଲେ ମଧ୍ୟ ଆମ ଭାରତ ସରକାର ହିସାବରେ ଶହୀଦ ହେଲା। ହେଲେ ଆମେ ବାରମ୍ବାର ମନେ ପକାଉଛୁ। ହେଲେ ଆମେ ଏ ଜାନୁଆରୀ 26 ଉପଲକ୍ଷେ ଆମେ ପାଳିବା ପାଇଁ ଏବେ ରେଡ଼ି ହେଇକି ଅଛୁ। ଆଉ ତାର ମଲା ଦିନକୁ ଆଉ ଗୋଟେ ଜାନୁଆରୀ 26, ତାପରେ ଅଗଷ୍ଟ 15, ବାରମ୍ବାର ଶହୀଦଟା ଆମେ ପାଳୁଛୁ, ପାଳିକି ଆସୁଛୁ।
ଯେତେବେଳେ ଚନ୍ଦ୍ରକାନ୍ତ ଭାଇ ଶହୀଦ ହେଲା ପରେ ସବୁ ଅଫିସର ସବୁ ଆସିକି କହି ଯାଇଥିଲେ ଆଉ ପ୍ରତିଶ୍ରୁତି ବି ଦେଇକି ଯାଇଥିଲେ, ବିୟରପାଙ୍ଗରେ ଗୋଟେ ନେଟୱାର୍କ ଦେବୁ କହିକି। ଆଜି ପର୍ଯ୍ୟନ୍ତ କୌଣସି ନେଟୱାର୍କ କାମ ହେଇନାହିଁ। ସେ ଦୃଷ୍ଟିରୁ ଆମେ ବହୁତ ଦୁଃଖିତ।